ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବୈଠକ ଚାଲିଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ କଣ ଦ୍ୱନ୍ଦ୍ୱକୁ ନେଇ କୌଣସି ସେଭଳି ଅପଡେଟ୍ ଆସୁଛି କି ବା ଏ ଯେଉଁ ସସ୍ପେନ୍ସ ବର୍ତ୍ତମାନ ଜାରି ରହିଛି ଆର ଅନ୍ତ କେବେ? ଯେଉଁ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଆଲୋଚନା କରୁଛନ୍ତି, କିଛି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରୁଛି କି?
ମେଣ୍ଟକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି ତା ଉପରେ ଆଜି ପରଦା ଉଠିପାରେ। ଆଜି ସନ୍ଧ୍ୟାରେ ହୁଏତ ମେଣ୍ଟକୁ ନେଇକି ଏକ ପ୍ରକାର ଆପାତତଃ ସ୍ଥିର ହୋଇସାରିଛି, କିନ୍ତୁ ସିଟ୍ ସେୟାରିଂକୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃତ୍ୱଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସରକାରୀ ବାସଭବନ 19 କୃଷକ ରୋଡରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଏହି ବୈଠକରେ ଯାହା ଆଲୋଚନା କରାଯାଉଛି, ଯାହା ଆମର ସୋର୍ସେସ୍ କହୁଛନ୍ତି ଯେ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ସିଟ୍ରେ ବିଶେଷ ଭାବେ ନିଜେ ପ୍ରାର୍ଥୀ ଦେବ ଏବଂ ସେଇ ସିଟ୍କୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ଆପାତତଃ ସେଇ ସିଟ୍କୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଆପୋଷ ଆଲୋଚନା ପରେ ହିଁ ସ୍ଥିର ହୋଇଯିବ। ଏବଂ ଯାହା କୁହାଯାଉଛି, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ବୈଠକ ଚାଲିଥିଲା ଏବଂ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଲୋକସଭାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଅର୍ଥାତ୍ ଯେଉଁ କୁହାଯାଉଥିଲା ଯେ ଲୋକସଭା ଛିଡ଼ି ଯାଇଛି, ଅଙ୍କ ଛିଡ଼ି ଯାଇଛି ଏବଂ ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ସେ ଦିଗରେ ଆଲୋଚନା ହେଉନାହିଁ, କେବଳ ବିଧାନସଭାକୁ ନେଇକି ଆଲୋଚନା କରାଯାଉଛି। କିନ୍ତୁ ଆମ ସୋର୍ସେସ୍ ଯାହା କହୁଛନ୍ତି, ଲୋକସଭାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି, ଏବେ ବି ଅଙ୍କ କଷା ଜାରି ରହିଛି। ଆମେ ଯାହା ଜାଣିବାକୁ ପାଇଲି, ଦୁଇଟି ସିଟ୍ ନା ବର୍ତ୍ତମାନ ଆମ ପାଖକୁ ଆସୁଛି ଯେ ପ୍ରଥମ ହେଉଛି ପୁରୀ ସିଟ୍। ପୁରୀ ସିଟ୍କୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି ବା ନିଶ୍ଚିତ ଭାବରେ ଆମେ ଏକ ପ୍ରକାର ଆମ ସୋର୍ସେସ୍ ଅନୁସାରେ ଆମେ କହିବାକୁ ଚାହିଁବୁ ଯେ ପୁରୀ ସିଟ୍ ବିଜେଡି ହାତକୁ ଯାଇପାରେ। ଏ ଗୋଟେ ବଡ଼ ଅପଡେଟ୍ ଆସୁଛି। ସେଇଭଳି ଭାବରେ ଭୁବନେଶ୍ୱର ମଧ୍ୟ, କେନ୍ଦୁଝର ମଧ୍ୟ। ଏଭଳି ଆଲୋଚନା ମଧ୍ୟରେ ବର୍ତ୍ତମାନ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲୋଚନା ପରେ ନିଷ୍କର୍ଷ ବାହାରିବ ବୋଲି ସମସ୍ତେ ଏକ ପ୍ରକାର ଆଶା କରୁଛନ୍ତି। ତେବେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଘର ସାମ୍ନାର ହଲଚଲ ରହିଛି। ଆପଣ ଦେଖିପାରୁଥିବେ, ଏକ ପ୍ରକାର ବାହାରେ ତ ନୀରବତା ଛାଇ ଛାଇଛି, କିନ୍ତୁ ଘର ଭିତରେ ହିଁ ଆଲୋଚନା ଜାରି ରହିଛି ଏବଂ ଘର ଭିତରେ ସମସ୍ତ ନେତୃବୃନ୍ଦ ରାଜ୍ୟର ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ
ଶିବାନନ୍ଦ, ଲୋକସଭାର କିଛି ସିଟ୍କୁ ନେଇ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି ବା ତାକୁ ନେଇ ବାରମ୍ବାର ଆଲୋଚନା ଚାଲୁଛି, କଣ ଲୋକସଭାର ଅଙ୍କ ଛିଡି ଯାଇଛି ପୁରା, କିଏ କେତେ ପାଇବେ, ଏଭଳି କୌଣସି ଗୋଟେ ସଂକେତ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ବା ସଂକେତ ମିଳିପାରୁନାହିଁ କି ଆଗରୁ ଯେଭଳି ଭାବେ ଆଲୋଚନା ହେଉଥିଲା ଯେ ଲୋକସଭାର ଅଙ୍କ ଛିଡ଼ି ଯାଇଛି, ଲୋକସଭାକୁ ନେଇକି ଏକ ପ୍ରକାର ଉଭୟ ଦଳ ସହମତି ହୋଇଛନ୍ତି, କିନ୍ତୁ ବିଧାନସଭାକୁ ନେଇକି ଅଙ୍କ ଛିଡୁନାହିଁ। କିନ୍ତୁ ବର୍ତ୍ତମାନ ଏହା ଆମେ ଜାଣିବାକୁ ପାଇଲୁ ଯେ ଲୋକସଭାକୁ ନେଇକି ମଧ୍ୟ ଉଭୟ ଦଳଙ୍କ ଭିତରେ ସହମତି ବନିପାରିନାହିଁ ଏବଂ ବିଜେଡି ଚାହୁଁଛି ଯେ ଭୁବନେଶ୍ୱର ସିଟ୍, ଲୋକସଭା ସିଟ୍ ନିଜ ହାତ ରଖିବା ପାଇଁ ଏବଂ ପୁରୀ ମଧ୍ୟ ନିଜ ହାତ ରଖିବା ପାଇଁ। କନ୍ଧମାଳକୁ ବର୍ତ୍ତମାନ ବିଜେଡି ଚାହୁଁଛି ବିଜେପିକୁ ଦେବା ପାଇଁ ଏବଂ ବିଜେପି ମଧ୍ୟ ଏକ ପ୍ରକାର ରାଜି ଥିବା ନେଇକି ମଧ୍ୟ ଯାହା ଜଣାପଡୁଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ, ଆଉ ଟିକେ ସ୍ପଷ୍ଟ ଚିତ୍ର ଯେତେବେଳେ କ୍ଲାରିଟି ଆସିବ, ନିଶ୍ଚିତ ଭାବରେ ଜାଣିପାରିବା କିଏ କୋଉ ଆସନରେ ଛିଡ଼ା ହେବେ ବା ନିଷ୍ପତ୍ତି କଣ ହେଲା। କିନ୍ତୁ ଏହା ଆମେ କହିପାରିବା ଯେ ଆଜି ହିଁ ଏକ ପ୍ରକାର ନିଷ୍ପତ୍ତି ହୋଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ସାମ୍ନାକୁ ଆସିଯିବ, ଚିତ୍ର ସ୍ପଷ୍ଟ ହୋଇଯିବ ଯେ ମେଣ୍ଟ ତ ଏକ ପ୍ରକାର ସଂକେତ ଦଉଛି ଯେ ନିଶ୍ଚିତ ଭାବରେ ମେଣ୍ଟ ହଉଛି, କିନ୍ତୁ ସିଟ୍ ସେୟାରିଂ ନେଇକି ଯୋଉ
କିଏ କିଏ ରାଜ୍ୟ ନେତୃତ୍ୱ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଆଲୋଚନା ଚାଲୁଛି ବର୍ତ୍ତମାନ ଏବଂ ସନ୍ଧ୍ୟା ସୁଦ୍ଧା କଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବାର ଅଛି, ଅମିତ ଶାହଙ୍କ ସହିତ ଆଲୋଚନା ହେବାର ଅଛି କି, ଜେପି ନଡ୍ଡାଙ୍କ ସହିତ ଆଲୋଚନା ହେବାର ଅଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ନେତୃତ୍ୱ ବସୁଛନ୍ତି ଏବଂ ଗତକାଲି ମଧ୍ୟ ବିଳମ୍ବିତ ରାତି ଯାଏ ବସିଥିଲେ, ଆଜି ମଧ୍ୟ ଆଲୋଚନା ଚାଲିଛି, କୋଉଠି ନା କୋଉଠି ଏକ୍ସରସାଇଜ ଚାଲିଛି ଏବଂ ଯେତେବେଳେ ଆପୋଷ ସମାଧାନ ହେଇଯିବ ବା ଆପୋଷ ଆଲୋଚନା ପରେ ସିଟ୍କୁ ନେଇକି ମୋହର ଲାଗିଯିବ, ତାପରେ ଶୀର୍ଷ ନେତୃତ୍ୱଙ୍କୁ ଜଣାଇ ଦିଆଯିବ। ଏବଂ ତା ପୂର୍ବରୁ ଆମେ ଏହା କହିପାରିବା ଯେ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ମେଣ୍ଟର ଯୋଉ କଳ୍ପନା ଜଳ୍ପନା କରାଯାଉଥିଲା ସେ ଦିଗକୁ ନେଇକି ଗୋଟେ ଏ କନଫର୍ମେସନ ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ରୂପରେଖ ବନିଯିବ ବା ଏକ ମେଣ୍ଟକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଉଭୟ ପାର୍ଟି ସହମତି ଅଛନ୍ତି, କିନ୍ତୁ ସିଟ୍ ସେୟାରିଂ ନେଇକି ବର୍ତ୍ତମାନ ଯେଉଁ ସହମତି ହୋଇପାରୁନଥିଲା ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି ବା ଯେଉଁ ଏକ୍ସରସାଇଜ ଚାଲିଛି ତା ମଧ୍ୟ ବିରାମ ଲାଗିଯିବ ବୋଲି ଯାହା ଆମେ ଅନୁମାନ କରିପାରିବା।